ମୁଁ କହୁଛି, ଆପଣ ମୋ ଘର ଲୋକଙ୍କୁ ବି ପଚାରି ପାରିବେ, ମୋ ଅଞ୍ଚଳ ଲୋକଙ୍କୁ ବି ପଚାରି ପାରିବେ। ମୋ ଜୀବନରେ ମୁଁ ଜନ୍ମରୁ ମୁଁ ପାଗଳ। ମୁଁ କୁଆଡେ ଯାଇଛି ବୋଲି ଠିକଣା ନାହିଁ। ଉପହାସ୍ୟ କେତେ କରିବେ, ଜନ ନିନ୍ଦା କରିବେ, କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ। ମିଛେ ସଭା ବର୍ତ୍ତମାନ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ରତ୍ନ ସିଂହାସନେ ନଥିବେ ଚତୁର୍ଦ୍ଧାମୂରତି, ସିଂହାସନରେ ବରୁଣ। କହିଲା ବହୁ ବାହୁଲ୍ୟ କରିଣ କହିବେ, ଅଚ୍ୟୁତ ବଚନ ନିନ୍ଦା କରିବେ ଗୋ।
ହରି ବୋଲ।
କଳି କାଳରୁ ନ ବର୍ତ୍ତି ଯିବେ ସୁଜନେ ଗୋ। ସବୁତି କହିଲେ ଅବ୍ରାହ୍ମଣ ଆପଣ ଧରସି ଆପଣ ବ୍ରାହ୍ମଣ ହେବେ, ଠେଙ୍ଗା ନଙ୍ଗଳା ଯେ ଯୁବତୀ ହେବେ, ଅଷାଢ ମାସରେ କୋଡ଼ିବ ଘର, ଶ୍ରାବଣ ଶସ ନଅଣ୍ଟେ ନୀର, ଧୂମ୍ରାକାର ହେବ ପୃଥ୍ୱୀ ଯେ, ଘୋର କଳି କାଳେ ଘୋର ଯୁଦ୍ଧ ହବ ଅଚ୍ୟୁତ କହି ଭାବିଛି।
ଆପଣ କହିଲେ ଆପଣ ବୟସ 21, କିନ୍ତୁ ଆପଣଙ୍କ ଜ୍ଞାନ ପ୍ରଖର। ସେ କୋଉଠି କିଛି ଭଗବାନଙ୍କର କିଛି ଶକ୍ତି ଆସେ ଆପଣ ଯାହା କହୁଛନ୍ତି ନା ଶାସ୍ତ୍ରରୁ ଅଧ୍ୟୟନ କରିଛନ୍ତି?
ଶୁଣନ୍ତୁ, ବାହୁଲ୍ୟ କହିବାକୁ ମତେ ଭଲ ଲାଗେନି। ଜାପିତା ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ, ଏଇଟା ହଉଛି ସତ୍ୟ। କିନ୍ତୁ ହିରଣ୍ୟକଶ୍ୟପୁର ପୂର୍ବ ଭାଗ୍ୟ, ହିରଣ୍ୟକଶ୍ୟପୁ ତ ରାକ୍ଷସ ଥିଲା, ତା ପୁଅ କାହିଁକି ସାଧୁ ସଙ୍ଗରେ ମିଶିଲା?
କିନ୍ତୁ ଶିବ ଭକ୍ତ ବି ଥିଲା।
କାରଣ ନା ହିରଣ୍ୟକଶ୍ୟପୁ ଜୟ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପୁ ଏମାନେ ପ୍ରଶ୍ନ ଆସେ, ଏମାନେ ସବୁ ଜୟ ବିଜୟ ଥିଲେ।
ଜୟ ବିଜୟ ଥିଲେ।
ତେଣୁ କରିକି ଜାପିତା ପୂର୍ବ ଭାଗ୍ୟ ଦିଶେ, ପିତାର ପୂର୍ବ ଜନ୍ମରୁ ପୁତ୍ରର ବର୍ଣ୍ଣନାକୁ ନିର୍ଣ୍ଣୟ କରାଯାଏ। ସେଥିପାଇଁ ସେ କହିଲେ ପ୍ରହ୍ଲାଦ ନାମ ଭଜ ଗୋବିନ୍ଦ କୀର୍ତ୍ତନ, କୟାଧୁ ଗର୍ଭରୁ ଜାତ ହୋଇଲା ନନ୍ଦନ, ହିରଣ୍ୟକଶ୍ୟପୁ ବଳ ନରସିଂହ ଭାବ, ହିରଣ୍ୟକଶ୍ୟପୁ ବିଦୀର୍ଣ୍ଣ କରିଲେ ମାଧବ। ତେଣୁ କରିକିରି ଆମେ ସମସ୍ତେ ହଉଛେ ହିନ୍ଦୁ, ଆମେ ସମସ୍ତେ ହଉଛେ ସନାତନ ଧର୍ମୀ। ଆମର କର୍ତ୍ତବ୍ୟ ହଉଛି ଆମ ଧର୍ମକୁ ଜାଣିବା, ଆମ ପ୍ରଭୁଙ୍କୁ ଜାଣିବା, ଆମ ମହାପୁରୁଷଙ୍କୁ ଜାଣିବା। ତମେ ଜାଣିଥିବ ଆମର ଅଚ୍ୟୁତାନନ୍ଦଙ୍କ ପାଖରେ ହଉଛି ଆମର ନେମାଳରେ ହଉଛି ଆମର କଣ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯଜ୍ଞ ହଉଛି, ମାଘ ଶୁକ୍ଳ ଏକାଦଶୀରେ ବି ଅଷ୍ଟପ୍ରହରୀ ଶହ ଶହ ଦୋକାନ ବଜାର ପଡୁଛି। ତା ଭିତରେ ଲକ୍ଷ ଲୋକ ଯାଉଛନ୍ତି, ତା ଭିତରୁ 30,000 ଯିବେ ଠାକୁରଙ୍କୁ ଦେଖିବାକୁ, ଆଉ 60-70 ହଜାର ଯିବେ ଯାତ୍ରା ବୁଲିକିରି ବୁଲିବାକୁ।
ସେଟା ତ ସ୍ୱଭାବ ମଣିଷର। ଆଉ
ଆମେ ମଣିଷ ଜନ୍ମ ପାଇଛେ, ଆମ କର୍ମ କଣ? ପରୋପକାରାୟ ସ୍ୱର୍ଗାୟ, ପରୋପକାର କଲେ ସ୍ୱର୍ଗ ପ୍ରାପ୍ତି ହୁଏ। ତେଣୁ କରିକି ଆମେ ତ ପରର ଉପକାର କରିବା ଛଡା ଆମେ ଭିକ ମାଗିବାକୁ ଦଉନେ, ଥାଳ ଭାଙ୍ଗି ଦଉଛେ, ସେ ତ ଭିନ୍ନ କଥା। ଆମର ଜନ୍ମର ପ୍ରକୃତ କର୍ତ୍ତବ୍ୟ ହଉଛି ଆମେ ଆମ ପ୍ରଭୁଙ୍କ ବିଷୟରେ କିଛି ଜାଣିବା। ମୁଁ ଯଦି ସେଇ ଟପିକ ଉପରେ ପ୍ରଥମରୁ ସେଇ କଣ କଣ କହିଲି, ମୁଁ ଜନ୍ମରୁ ସ୍ମରଣ କରିଛି, କିନ୍ତୁ ମୁଁ ଜାତ ସ୍ମର ବୋଲି କହିପାରିବିନି, କିନ୍ତୁ ମୁଁ ଜନ୍ମରୁ ସ୍ମରଣ କରିଛି। ମୁଁ କହୁଛି, ଆପଣ ମୋ ଘର ଲୋକଙ୍କୁ ବି ପଚାରି ପାରିବେ, ମୋ ଅଞ୍ଚଳ ଲୋକଙ୍କୁ ବି ପଚାରି ପାରିବେ। ମୋ ଜୀବନରେ ମୁଁ ଜନ୍ମରୁ ମୁଁ ପାଗଳ। ମୁଁ କୁଆଡେ ଯାଇଛି ବୋଲି ଠିକଣା ନାହିଁ, ମୁଁ କୋଉ ସ୍ଥାନ ଭ୍ରମଣ ନ କରିଛି, କୁଆଡେ ନ ବୁଲିଛି, କଣ ଜାଣେ। ମତେ ବେଳେ ବେଳେ ଆମର ବିବେକାନନ୍ଦ କହୁଛନ୍ତି, ବାବା ଆପଣ ଏତେ ଛୋଟବେଳୁ କୁଆଡେ କଣ ଗଲେ, ଆପଣ କଣ ପୂର୍ବ ଜନ୍ମ କଥା। ମୁଁ କହିଲି ସେ ମୁଁ କୁଆଡେ ଯାଇଛି କଣ ନ ମିଶିଛି ମୋର ଠିକଣା ନାହିଁ। ମୋର ଏବେ ବି ମୋ 6 ବର୍ଷରୁ ମୁଁ ହେତେ ପାଇବାରେ ମୁଁ ବୁଲୁଛି। 6 ବର୍ଷରୁ ଆମର ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିଲି, ଆମର ପ୍ରଧାନ ଶିକ୍ଷକ ଥିଲେ ପ୍ରଶାନ୍ତ ଗୁରୁଜୀ। ମୁଁ କୁଆଡେ କୁଆଡେ ତାଙ୍କ ସାଙ୍ଗେ ନ ଯାଇଛି। ମୁଁ ଇଣ୍ଟିଗ୍ରାଲ ଏଜୁକେସନ ରିସର୍ଚ୍ଚ ସେଣ୍ଟରରେ ପାଠ ପଢୁଥିଲି ବି, ମୁଁ କୁଆଡେ କୁଆଡେ ମୁଁ ବୁଲିଛି ଠିକଣା ନାହିଁ। କିନ୍ତୁ ଫୋକସଟା ମୋର ପ୍ରଭୁଙ୍କ ପାଖେ ଥାଏ। ଯେମିତି ଧେନୁ ପଛେ ପଛେ ବସ୍ତା ଗାମେ କ୍ଷୀର ଲୋଭେ, ମୁଁ ସବୁବେଳେ ବାଛୁରୀ ହେଇକି ଠାକୁରଙ୍କ ପଛରେ ଗୋଡେଇଛି। କିନ୍ତୁ ତେଣୁକରି ସେ ସୁଧା ଅମୃତଟାକୁ ମୁଁ ପାଇବି ନା ଆଉ କଣ ଅକାଳି ପାଇବି?
ଆଚ୍ଛା ଦେଖନ୍ତୁ, 24 ଆସି ପହଞ୍ଚିଗଲା, 23ରେ କିଛି ଘଟଣା ମାନେ ଘଟିଲା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ବାକ୍ୟ ବା ଯେଉଁ ମାଳିକା ଲେଖିଛନ୍ତି ବା ପଞ୍ଚସଖା ମାନେ ଲେଖିଛନ୍ତି, ସେମାନେ ଖାଲି ଓଡ଼ିଶା ବା କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ନେଇ ଲେଖିନାହାନ୍ତି ନା ସେତେବେଳେ ଏ ଜିଲ୍ଲା ମାନ ନଥିଲା। ସେ ସମୟରେ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ନେଇକି ମହାପୁରୁଷମାନେ ଏହାର ଭବିଷ୍ୟତବାଣୀ କରିଛନ୍ତି। ଯଦି ବିଶ୍ୱ ବ୍ରହ୍ମାଣ୍ଡକୁ ନେଇ କରିଛନ୍ତି, ଯଦି ଆମର ଏଇ ଆଖପାଖ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାରେ ଖାସ କରିକି ମାଳିକା ଉପରେ ବେଶୀ ଆକର୍ଷିତ ବା ମାଳିକାକୁ ନେଇକି ବେଶୀ ଇଣ୍ଟରେଷ୍ଟେଡ୍ ଲୋକମାନେ, ସେଇ ଯେଉଁ ଜିଲ୍ଲାମାନଙ୍କର ଲୋକମାନେ ଯେଉଁ ଟାହି ଟାପରା କରୁଛନ୍ତି, ଏରା ବେକାର କଥା ସବୁ ପରିହାସ କରୁଛନ୍ତି, ଏସବୁ ଉଲ୍ଟା ସିଧା କଥାବାର୍ତ୍ତା କରୁଛନ୍ତି, ମାନେ ବାସ୍ତବିକ କ'ଣ 24 ମସିହାରେ ଘଟଣା ଘଟିବ?
ଲକ୍ଷ୍ମୀଧର ବିଳାସ।
ଆଜ୍ଞା।
ଉପହାସ୍ୟ କେତେ କରିବେ, ଜନ ନିନ୍ଦା କରିବେ, କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ। ମିଛେ ସଭା ବର୍ତ୍ତମାନ ଶହ ଶହ ସୁଧର୍ମା ସଭା ହେଲାଣି।
ଭକ୍ତ ମେଳି।
ଭକ୍ତ ମେଳି।
ତମେ ଭକ୍ତ ମେଳି କହିବାକୁ କିଏ? ଭକ୍ତକୁ ଚିହ୍ନିଲା ଲୋକ ଜଣେ।
ତେଣୁ କରିକି ଶହ ଶହ ସୁଧର୍ମା ସଭା, ଶହ ଶହ ଭକ୍ତ ମେଳି, ଅଚ୍ୟୁତ ଆସିଗଲେ, ଅନନ୍ତ ଆସିଗଲେ, ଲୀଳା ଚାଲିଲା, ଏଇଠୁ ଆରମ୍ଭ ହେଲା।
ଗୋଟାଏ ମୁଁ ଆଜି ଗୋଟେ କଥା କହୁଛି ଯେ ଭକ୍ତ କହିଲେ ସୁଧର୍ମା ସଭା ଗୋଟେ ଆସିଲା। ସୁଧର୍ମା ସଭା, ସୁଧର୍ମା ସଭା ବୋଲେ କଣ ଅର୍ଥ କଲେ? ମହାଗୁପ୍ତ ପଦ୍ମକଳ୍ପରେ କହିଲେ ସୁଧର୍ମା ସଭାଟି ସ୍ୱଧର୍ମ ସଭାକୁ ଆବର କରିବ ଯେବେ, ଯାଜପୁର ଯାଜ ନଗ୍ର ଗୋଟି ଜାଗ୍ରତ ହେବାରୁ ନଗ୍ରଟି ହୋଇବ ଆଗେ। ଯଦି ଏଇଟା ଜାଗ୍ରତ ହେଇଗଲା, ଏଇ ଗୋଟି କହୁଛି ଯାଜ ନଗର। ସେଇଥିପାଇଁ ସେ କଣ କହିଲେ? ପାଦ ଯାଜପୁର ଆଣ୍ଠୁ ଓଳକଣା ଅସୁରେଶ୍ୱରକୁ ନେଇ, ଏଥୁ ଅନ୍ତେରସ ଶୁଣ ବ୍ରଜସୁତ ଜାନୁ ଯେ ଜୋବରା ଘାଇ, ଆମ୍ଭ ନାଭିଦେଶ ସେ ବିନ୍ଦୁ ସାଗର ଜାନାମ ଭୁବନେଶ୍ୱର, ହୃଦୟ ପ୍ରମାଣ 22 ପାବଚ ମନେ ରଖିତା ଆବର, ମସ୍ତକ ପ୍ରମାଣ ରତ୍ନ ସିଂହାସନ ଜାଣି ରଖିତା ତୁହି, ଧଳା ହଳଦିଆ ଚିକଣ କାଳିଆ ବିଜେ ବ୍ରହ୍ମାଣ୍ଡ ଗୋସାଇଁ, କଣ୍ଠସ୍ଥ ପ୍ରମାଣ ଚନ୍ଦନ ଅର୍ଗଳି ଜହିଁ ବିନତା କୁମର। ଯାଜପୁର ଠାରୁ ଏହି ଶ୍ରୀକ୍ଷେତ୍ର ଏ ନିତ୍ୟ ଧାମଟି ଆବର, ଏହି ଧାମେ ଯିଏ ଜନମ ଅଛନ୍ତି ନିତ୍ୟ ସଖା ସଖୀ କହି, ଆଉ ଯେ ଯେତେ ମାର୍ଗରେ ଭ୍ରମିଲେ କି ବାବୁ ଅଚ୍ୟୁତର କିସ ହୋଇ। ତେଣୁକରି ସେ ଆରି ଭିତରେ ଗୋଟିଏ କଥା ବୁଝେଇଦେବି। 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ରତ୍ନ ସିଂହାସନେ ନଥିବେ ଚତୁର୍ଦ୍ଧାମୂରତି ସିଂହାସନରେ ବରୁଣ। କଣ କହିଲେ? 22 ପାବଛେ ମୀନ ଖେଳୁଥିବ। ତାକୁ ଅଚ୍ୟୁତ କହିଲେ ଟୀକା ବୋଲିରେ, କହିଲେ ନଖ ଠାରୁ ଯେ ଶିଖ ପରିଯନ୍ତେ 22 ଗଣ୍ଠି ଆବର, 22 ଗଣ୍ଠିକ 22 ପାବଛ ମନେ ରଖ ବ୍ରଜ କୁମାର। କଣ କହିଲେ? କହିଲେ ନଖ ଠାରୁ ଶିଖ ପର୍ଯ୍ୟନ୍ତ ଆମର 22ଟା ଗଣ୍ଠି ଅଛି, ସେ ଗଣ୍ଠି ହଉଛି 22 ପାଚ। ମୀନ ଖେଳୁଥିବ, ମୀନ ବୋଇଲେ ସଂସାର ଜଳ ରୂପେଣ ମୀନ ରୂପର ମାନବା। କହିଲା ମୀନ ରୂପୀ ପ୍ରାଣ ଭ୍ରମଣ କରୁଛି ନଖ ଶିଖ ପରିଯନ୍ତେ, ସେ ମୀନକୁ ଯିଏ ଆୟତ୍ତ କରିବ ସଂସାରେ ସାଧୁଟି ଚିତ୍ତେ। ଚିତ୍ତ ବୋଇଲେ ଜ୍ଞାନ। ଇଏ ମୀନ ରୂପକ ପ୍ରାଣକୁ ଯଦି ଆମେ ଧରି ପାରିବା ତାହେଲେ ଆମେ ସଂସାରରେ 22 ପାଚରେ ମୀନ ସବୁବେଳେ, ମୀନ କେତେ ଥର ଖେଳୁଛି? କହିଲା 21 ସହସ୍ର ଯେ ଆବର ଖେଳୁଅଛି ମୀନ ଜାଣ, ଜୀବକୁ ପରମ ଅଭେଦ କରିଲେ ଭବୁ ତରିଯିବେ। 21,600 ମୀନ ବୁଲୁଛି, ଯାଉଛି ଆସୁଛି। କହିଲେ 12 ହାତ ଖଣ୍ଡା, କହିଲେ ଏହି ଠାବ ଆରୁ 12 ହାତ ଖଣ୍ଡା ବୁଲିବଟି ରାମ ଜାଣ, 12 ବାରୁଣୀରେ 12 ଜ୍ଞାନ ଗୋଟି ଖଣ୍ଡାକେ ଆବର। ପୁଣ 12 ବାରୁଣୀରେ ଏ ଯୋଉ ଜ୍ଞାନ ବୁଲୁଛି, ଯାଉଛି 12 ଆସୁଛି 12, ସେଇ ହଉଛି 12 ହାତ ଖଣ୍ଡା। ସେହି ଖଣ୍ଡା ଗୋଟି ମିଳେଛ ପତିତ ଜ୍ଞାନକୁ ବିନାଶ କରି, କହଇ ଅଚ୍ୟୁତ ବିଷ୍ଣୁ ଭାବ ତତ୍ତ୍ୱ ନ ହେବ ବାବୁ ଆବରି। ଇଏ ଯୋଉ ଖଣ୍ଡା ଯାଉଛି 12 ଆସୁଛି 12, ଏପଟୁ କାଟି କାଟିକି 12 ଯାଉଛି, ସେପଟୁ କାଟି କାଟିକି 12 ଆସୁଛି। ମୁଁ ତ କହୁଛି 12 ହାତ ଖଣ୍ଡାକୁ ଧରିଲା ବାଲା ଗୋଟେ 12 ହାତ ଖଣ୍ଡା ମାନେ 21 ଫୁଟ, ଗୋଟେ 21 ଫୁଟର ଖଣ୍ଡା ଧରିଲା ଲୋକ ନିହାତି ଗୋଟେ 32 ଫୁଟର ଦରକାର ଲୋକ।
ନିଶ୍ଚୟ ନିଶ୍ଚୟ।
32 ହାତ ଘୋଡା ମାନେ ଗୋଟେ 52 ଫୁଟର ଗୋଟେ ଘୋଡା। ସେ ପ୍ରକାର ମ୍ୟାନେଜମେଣ୍ଟ ବା ସେ ପ୍ରକାର ଜୀବାଶ୍ମ ଆଗାମୀ ଦିନରେ ନଥିଲା କି ଏ ବର୍ତ୍ତମାନ ଦିନରେ ନାହିଁ। ତାକୁ କାହିଁକି ମହାପୁରୁଷଙ୍କୁ କହିଲା ବହୁ ବାହୁଲ୍ୟ କରିଣ କହିବେ ଅଚ୍ୟୁତ ବଚନ ନିନ୍ଦା କରିବେ ଗୋ, କଳି କାଳରୁ ନ ବର୍ତ୍ତି ଯିବେ ସୁଜନେ ଗୋ।
ହରି ବୋଲ।
ତେଣୁକରି କହିଲେ ବହୁ ବାହୁଲ୍ୟ ବାଗରେ କହିବେ କଥା। ମୁଁ କହୁଛି ବର୍ତ୍ତମାନ ଏମିତି ବି ଲୋକ ଅଛନ୍ତି ମୁଣ୍ଡକୁ ଡାଇଭର୍ଟ କରିବାର 5 ମିନିଟ୍। ମତେ ଶହ ଶହ ଲୋକ ଆସନ୍ତି, ଆଜ୍ଞା ଆପଣ ଦୀକ୍ଷା। ମୁଁ କହିଲି ଦୀକ୍ଷା ଗୁଡା ହେଲେ ବିକ୍ରି ହେଲାଣି 5000 ଟଙ୍କାରେ, ଦୀକ୍ଷା ବିକ୍ରି ହଉଛି। ଦକ୍ଷ ସଂସ୍କୃତ ପ୍ରତ୍ୟୟରୁ ଆସିଲା ଦୀକ୍ଷା, ଦକ୍ଷଂ ପ୍ରଶ୍ଚ ଅନତି ଦୀକ୍ଷା। ଦକ୍ଷ ହେଲେ ଆମେ ଦୀକ୍ଷା ପାଇପାରିବା। ଆମେ ତ ଏପର୍ଯ୍ୟନ୍ତ ଯାକେ ଦକ୍ଷ ହେଇନେ ମଣିଷ ଜନ୍ମରେ, ଆମେ ଦୀକ୍ଷା ପାଇବା କେମିତି? ଆମେ ନାମରେ ରହିବା। ତାକୁ ଅଚ୍ୟୁତ କହିଲେ ନାମରେ ରହିଛି ସାର ସମ୍ପଦ, ନାମରେ ଥିଲେ ନ ଲାଗେ ବିପଦ, ନାମରେ ରହିଛି ସକଳ ଗତି, ଏହାକୁ ଭଣିଲେ ଦିନ ଅଚ୍ୟୁତି। ନହେଲେ ଆମେ ସବୁତି କହିଲେ ଅବ୍ରାହ୍ମଣ ଆପଣ ଧରସି ଆପଣ ବ୍ରାହ୍ମଣ ହେବେ, ଠେଙ୍ଗା ନଙ୍ଗଳା ଯେ ଯୁବତୀ ହେବେ, ଅଷାଢ ମାସରେ କୋଡ଼ିବ ଘର, ଶ୍ରାବଣ ଶସ ନଅଣ୍ଟେ ନୀର, ଧୂମ୍ରାକାର ହେବ ପୃଥ୍ୱୀ ଯେ, ଘୋର କଳି କାଳେ ଘୋର ଯୁଦ୍ଧ ହବ ଅଚ୍ୟୁତ କହି ଭାବିଛି। 7 ଦିନ ସନ୍ଧ୍ୟାରେ, 7 ଦିନ 7 ରାତି ଅନ୍ଧାରେ, ଆ ଭିତରେ ସୂର୍ଯ୍ୟାଣ ଚନ୍ଦ୍ରାଣ, ଏଇ ଭିତରେ ଅନ୍ଧାର ହେଇଯିବ, ନୀଳଚକ୍ର କାଟିକି ପାଣି ଉଠିଯିବ, ସାତ ସମୁଦ୍ର ଲଙ୍ଘିଯିବ। 2 2 4 2 6 1 7, ଇଏ ଲଙ୍ଘିଗଲେ ଶିରସା ପଦସା ଶିରସା ମୁରସା, ଇଏ ତିନିଟା ଯାକ ଉଠିଗଲେ ସହସ୍ରା ଘରକୁ ପାଣି ଉଠିଗଲା। ସହସ୍ରା ଘରଟି ନୀଳଚକ୍ର ଜାଣ ଅଚ୍ୟୁତ କହି ଭାବ ଭଣଇ ରାମ, ଏହି ତତ୍ତ୍ୱ ଗୋଟି ମନରେ ରଖିବ। ଏବଂ ଏଇ ସହସ୍ରା ଘରକୁ ପାଣି ଉଠିଗଲେ ନୀଳଚକ୍ର କାଟି ପାଣି ଉଠିଯିବ, ଗୁପ୍ତେ ଗୁପ୍ତେ ସେ ଧାର ଯେ ପାତାଳକୁ ଯିବ। ଆଚ୍ଛା କୁହ, ନୀଳଚକ୍ର ପାଣି ଯଦି ଉପରକୁ ଉଠିବ, ସେ ଧାରଟା ପାତାଳକୁ କେମିତି ଯିବ ସ୍ୱର୍ଗକୁ ନ ଯାଇକି? କେମିତି ତାକୁ କହିଲେ କଳିକଳ୍ପ ଗୀତାରେ? ଯଦି ପାଣିଟା କଲା ନୀଳଚକ୍ର କାଟି ପାଣି ଉଠିଯିବ, ପାଣିଟା ତ ଉଠିବ ଉପରକୁ, ପୁଣି ଗୁପ୍ତେ ଗୁପ୍ତେ ସେ ଧାରା ଯେ ପାତାଳକୁ ଯିବ କେମିତି? ତାକୁ ଅଚ୍ୟୁତ କହିଲେ ଯେମନ୍ତେ ପ୍ରାଣ, ସେ ଏଇଠି ଲେଖିଲେ, କହିଲେ ଛଚନ୍ଦ୍ରେ ଘର ଯେ ଦୁକୁ ଦୁକି ଘରେ ପ୍ରାଣ ରହିଛି ଆବର, ନଖ ଠାରୁ ଶିଖ ପରିଯନ୍ତେ ଯେବେ ପ୍ରାଣ କରଇ ବିହାର।
ସେହି ମନକୁଟି ଧରିଲା ଆୟତ ଅଚ୍ୟୁତ କରି ଠିକଣା, ଭାବରେ ଭଣିଲେ ଅଚ୍ୟୁତ ପାମର ନାମକୁ କର ଠିକଣା, ନାମକୁ ଠିକଣା କର। ସେଥିପାଇଁ କହିଲେ ନାମ ନାବ କରୁଥା ଠାବ, ଯଦି ପାରି ହବୁରେ ଭବ, ନାମ ନାବ ସାର ଆଉ ସବୁ ଛାର, ନାମରେ ରହିଛି ସର୍ବ। ଆମେ ତ ଆଜି ନାମକୁ ଧରିଲେନି, ଖାଲି ସବୁ ଚାରିଆଡେ ହେଲେ ମେଲେଇ ଦେଇଛନ୍ତି, ଇଏ ଅଚ୍ୟୁତ, ସିଏ ଅଚ୍ୟୁତ, ସିଏ ଅଚ୍ୟୁତ। ସେଥିପାଇଁ କହିଲେ ଦ୍ୱାଦଶ ଅଚ୍ୟୁତ ବୁଲିବେ ରାମ ଭୁଲିବୁ ନାହିଁ, ସପ୍ତ ତିଳ ଚିହ୍ନ ମସ୍ତକେ ଦେବେ ପରତି ଯାଇ। ସପ୍ତ ତିଳ ଚିହ୍ନ କଣ? ଏଇ ସାତଟା ରେଖା। ମୁଁ ତ ବୋଧେ ଶହ ଶହ ଲୋକ ମୋ ପାଖକୁ ଆସୁଛନ୍ତି ଡେଲି, ସମସ୍ତଙ୍କ ମୁଣ୍ଡରେ ସାତଟା ରେଖା, କାରଣ ସମସ୍ତେ ଅଚ୍ୟୁତ। ସପ୍ତ ପଞ୍ଚାତ୍ମିକ ଜ୍ଞାନ, ସପ୍ତ ପଞ୍ଚାତ୍ମିକ ଜ୍ଞାନଟି ସପ୍ତ ତିଳ ଚିହ୍ନ ଏ, ବିଚାର କରିବ ରାମ ତୁ ନିଶ୍ଚୟ ଭାବକୁ ବହେ। ସପ୍ତ ପଞ୍ଚାତ୍ମିକ ଜ୍ଞାନ, 7 5
12।
ତେଣୁକରି 12 ବାରୁଣୀରେ ଇଏ ଯୋଉ ଖଣ୍ଡା ବୁଲୁଛି ତାକୁ ତମେ ଧରି ପାରିଲେ ହେଲା, ଆଉ ନହେଲେ ଆମେ ତ ହେଲେ ଖାଲି ମିଛ ମାୟାରେ ଘୋରି ହଉଛେ। ହେଲେ ଖାଲି ପୁଳାଏ ଅଚ୍ୟୁତ କହିଲେ ଆଜ୍ଞା, କହିଲେ ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପଶିବୁ, ଆରେ କଣ ଛାଡ଼ିଦେବୁ? ଦୁଃଖ କରି ପଶିବୁ, ତଣ୍ଟି କାଟିକି ପଶିବୁନି। ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ, ପଥକୁ ସଂଖାଳି ହୋଇବ ନାମ ଗାୟନ ତୋର, ତୁ ତୋର ନାମକୁ ଭଜିବୁ ଯିବ ଗଲା ବେଳର। ତୁ କଣ କିଏ ମିତ ନାମଟାକୁ ଭଜିବୁ ଯିବ ଗଲା ବେଳର? ଯିବ ଗଲା ବେଳକୁ ତୁ ତୋ ନାଁଟାକୁ ଯେମିତି ଭଜୁଥିବୁ, ସ୍ୱହଂ ହଂସ। ଇଏ ଯୋଉ 21,000 ସ୍ୱହଂ ହଂସ। ତେଣୁକରି ସାଂଖ୍ୟ ଦର୍ଶନ, କପିଳ ମୁନିଙ୍କ ସାଂଖ୍ୟ ଦର୍ଶନରେ ଯେତେବେଳେ ଆମେ ବ୍ରହ୍ମତ୍ୱର ପ୍ରାପ୍ତି ହେଇଯାଏ, ସ୍ୱହଂ ଆମେ ହେଲେ ଈଶ୍ୱର, ହଂସ ଈଶ୍ୱରଙ୍କ ପ୍ରତିରୂପ ହେଲେ ଆମେ। ସେଥିପାଇଁ କହିଛି ସକଳ ଘଟେ। ଏବେ କହିଲେ ନା ଜଗତେ ପୁରିଛି ସେଇ ନ ଦେଖନ୍ତି ଜନେ କେହି, ପ୍ରତିମା ପିତୁଳା ପୂଜି ହଉଛନ୍ତି ଜନବାଇ, ଭଲା କେସେ ବିନ୍ଧାଣି ଗଢି ଅଛି ଏ ପୁଣି ତାକୁ ବିଚାର କରିଲେ ମନ ହୋଇବୁ ତୁ ବାଇ, ୟାକୁ ଅଚ୍ୟୁତ କହି ଠିକେ ଠିକଣା କରିଲେ ଭବରୁ ତରି ହୁଏ। ଇଏ ହଉଛି ତତ୍ତ୍ୱ।
ଆପଣମାନେ ଶୁଣୁଥିଲେ ବାବା ଆଦିତ୍ୟ ନନ୍ଦଙ୍କ ମୁଖରୁ ମାଳିକା ଏବଂ କିଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ସେ ଆପଣମାନଙ୍କୁ ବ୍ରହ୍ମାଣ୍ଡ ବିଷୟରେ କହିଲେ, ପିଣ୍ଡ ବିଷୟରେ କହିଲେ, ଶରୀର ତତ୍ତ୍ୱ ବିଷୟରେ କହିଲେ। କିନ୍ତୁ ଦେଖନ୍ତୁ ଆଜ୍ଞା, ପିଣ୍ଡ ଏବଂ ଶରୀର ତତ୍ତ୍ୱ ଯିଏ ଗୁରୁ କରିନଥିବ ସେ ଆଜ୍ଞା ବୁଝିବା ତା କାଠିକର ପାଠ, ଯାହା କଞ୍ଚା ଓଡ଼ିଆରେ ଆମେ କହୁଛୁ, କାରଣ ସେ ବୁଝିପାରିବ ନାହିଁ କ'ଣ ନିଶ୍ୱାସ, କ'ଣ ପ୍ରଶ୍ୱାସ, କ'ଣ ଜିନିଷ, ସେ ଜିନିଷର କ'ଣ ଅର୍ଥ କିଛି ବୁଝିପାରିବନି। ଯିଏ ଗୁରୁ କରିଥିବ ନିଶ୍ଚୟ କିଛି ନା କିଛି ତାକୁ ଜ୍ଞାନ ଥିବ ଏବଂ ସେ ବୁଝିପାରିବ। ଯଦି ମାଳିକାର ସେମିତି କିଛି ଜିନିଷ ଗଭୀର ଅଧ୍ୟୟନ କରିଥିବ ତାହେଲେ ନିଶ୍ଚୟ ବୁଝିପାରିବ। ତେଣୁ ଦେଖନ୍ତୁ, ବିପଦ ଆସୁଛି, ଆସିବ ମଧ୍ୟ, କିନ୍ତୁ ଆମେ ସେ ଭଗବାନଙ୍କ ପାଖରେ ସବୁବେଳେ ତାଙ୍କ ଚରଣ ତଳେ ଆମେ ମଥାକୁ ନତମସ୍ତକ ହେଇ ରହିବା ନିହାତି ଆବଶ୍ୟକ। ତେଣୁ ଆମେ ଯେତେ ଉନ୍ନତି କଲେ ମଧ୍ୟ, ଯେତେ ବଡ଼ ପଦରେ ରହିଲେ ମଧ୍ୟ, ଯାହା କଲେ ମଧ୍ୟ ଭଗବାନଙ୍କୁ କେବେ ହେଲେ ଛାଡ଼ିକି ଆମେ ରହିବା ଆବଶ୍ୟକ ନୁହେଁ। କାହିଁକି ନା ସର୍ବଶ୍ରେଷ୍ଠରେ ଆମେ ସବୁ ଜିନିଷ ଆଖି ବୁଜିଦେଲା ପରେ ଆପଣମାନେ ଅନୁଭବ କରନ୍ତୁ, ଭଗବାନ ହିଁ ଏକମାତ୍ର ସାହା ଭରସା, ତାଙ୍କ ଛଡ଼ା ଏ ସଂସାରରେ କେହି ନାହିଁ। ଆମେ ଆସିଛେ ଏକା, ଚାଲିଯିବା ଏକା, ଆମର ଏଠି କେହି ନୁହେଁ ଆଜ୍ଞା। ପୁତ୍ର ନାତି ଭାରିଜା, ଯାହା ବାବା କହିଲେ ବନ୍ଧୁ ସମସ୍ତଙ୍କୁ ଦୁଃଖ କରି ପୋଷିବୁ। ବାସ୍ତବିକ ଆମେ ସଂସାରରେ ଆଇଛେ, ଆମେ କର୍ମ କରୁଛେ, ଆମ କର୍ମ ଆମର ଏଇଠି ଅଭିନୟ କରୁଛେ, ଆମ ଅଭିନୟ ସରିଗଲେ ଆମେ ଏଠୁ ବାହୁଡ଼ି ଯିବା। ଆମେ ଗଲା ପରେ ଆମକୁ କିଏ କ'ଣ କହିବ, କିଏ ଭୂତ କହିବ, ପ୍ରେତ କହିବ, କିଏ କ'ଣ କଥା କହିବ, କିନ୍ତୁ ଆମକୁ ଆଜ୍ଞା ଆମେ ଯଦି ଭଲ କର୍ମଟିଏ କରିଥିବା, ଆମେ ଭଲ ଯଦି କାର୍ଯ୍ୟ କରିଥିବା, ସମାଜ ପାଇଁ କିଛି କରିଥିବା, ନିଶ୍ଚୟ ଆଜ୍ଞା ଆପଣଙ୍କର ପ୍ରତିମୂର୍ତ୍ତି ମଧ୍ୟ କୌଣସି ଚହୁରା ବା କୌଣସି ଛକ ପାଖରେ ବା କୌଣସି ଜାଗାରେ ଆପଣଙ୍କ ନିଶ୍ଚୟ ପୂଜା ପାଇବ। ଆପଣ ଦେଖୁଥିବେ ଆଜିକା ବଡ଼ ବଡ଼ ମନୀଷୀମାନଙ୍କର ପଟଚିତ୍ର ଏବଂ ତାଙ୍କର ପ୍ରତିମା ମଧ୍ୟ ଅନେକ ଛକମାନଙ୍କରେ ସବୁ ନିର୍ମିତ ହେଇଅଛି। କ'ଣ ପାଇଁ ଆଜ୍ଞା? ସେମାନେ ସମାଜକୁ କିଛି କାର୍ଯ୍ୟ କରିଛନ୍ତି, ସମାଜକୁ ଦେଇ ଯାଇଛନ୍ତି, ଲୋକମାନଙ୍କୁ ଦେଇ ଯାଇଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ କି ବଡ଼ ବଡ଼ ସାଧୁସନ୍ଥ ହୁଅନ୍ତୁ କି ବଡ଼ ବଡ଼ ସମାଜସେବୀ ହୁଅନ୍ତୁ, ସେମାନେ କ'ଣ ଚାହିଁଥିଲେ ଧନୀ ହେଇପାରିନଥାନ୍ତେ? ସେମାନେ ଚାହିଁଥିଲେ କ'ଣ 100 200 କୋଟିର ମାଲିକ ହେଇପାରିନଥାନ୍ତେ ନା 10 50 କାର୍ ବା କମ୍ପାନୀର ମାଲିକ ହେଇପାରିନଥାନ୍ତେ? ଆପଣ ଯାଇ ଯାଇ କେଉଁ ଯାକେ ଯିବେ? ମୁଁ ବାର ବାର କହିଛି, ଆପଣ ଯାଇ ଯାଇକି ଉଡ଼ାଜାହାଜ ଯାଇକି ଯାଇପାରିବେ, ଆଉ ତାପରୁ ଯାଇପାରିବେ ନାହିଁ। 5ଟା, 50ଟା, 100ଟା, 500ଟା, 1000ଟା ଉଡ଼ାଜାହାଜ କିଣିବେ, ତାପରେ କେଉଁଠିକି ଯିବେ ଆପଣ? ତାପରେ ପତନ ଆପଣଙ୍କର। ଆପଣ ଦେଖନ୍ତୁ, ଜେଟ୍ ଏୟାରପ୍ଲେନ୍ର, ଜେଟ୍ ଏୟାରୱେଜ୍ର ଯିଏ ଚେୟାରମ୍ୟାନ୍ ଥିଲେ ନରେଶ ଗୋୟଲ, 200 ଉପରେ ତାଙ୍କର ଜେଟ୍ ପ୍ଲେନ୍ ଥିଲା, ବଡ଼ ବଡ଼ ବୋଇଂ ମାନ ଥିଲା। କ'ଣ ହେଲା ଆଜି ଦେଖନ୍ତୁ, ସେ ଜେଲ୍ରେ ଆଜି କାଳ କାଟୁଛନ୍ତି। ତେଣୁ ଦେଖନ୍ତୁ, ଇଏ ବାସ୍ତବିକ ସତ୍ୟତା। ଆପଣ ଯାଇ ଯାଇ କେଉଁ ଯାକେ ଯିବେ? ଉଡ଼ାଜାହାଜ ଯାକେ ଯିବେ। ଉଡ଼ାଜାହାଜର ଉପରକୁ ଆଉ କୌଣସି ନାହିଁ ବାଟ। ମଣିଷ ଏପର୍ଯ୍ୟନ୍ତ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲାଣି, ସୂର୍ଯ୍ୟ ପାଖରେ ପହଞ୍ଚିଗଲାଣି, କିନ୍ତୁ ଆଉ ଉନ୍ନତିର ରାସ୍ତା ଆଉ ତାର କିଛି ନାହିଁ। ହେଇଥାଇପାରେ ଆଗାମୀ ଭବିଷ୍ୟତରେ ସେ ଅନ୍ୟ କେଉଁ ଗ୍ରହକୁ ଯାଇପାରେ ବା ସେମିତି ଯୋଜନା କରିପାରେ ବା ପହଞ୍ଚିପାରେ, ମାନବ ସଭ୍ୟତା ମଧ୍ୟ ଆଗକୁ ଯାଇପାରେ। ଆମେ ଭଗବାନ ପାଖରେ ପ୍ରାର୍ଥନା ବି କରୁଛୁ ଯେ ମାନବ ଆହୁରି ଉନ୍ନତି କରୁ। କିନ୍ତୁ ଭଗବାନ ହେଉଛନ୍ତି ନିରାଟ ସତ୍ୟ। ଭଗବାନ ପ୍ରତି ମଣିଷର ଶରୀରରେ ଅଛନ୍ତି ଏବଂ ପ୍ରତି ମଣିଷର ଯେ ବଚନରେ ମଧ୍ୟ ଅଛନ୍ତି। ତେଣୁ ଆମେ ଯାହା ବି କହୁଛୁ ସେ ଭଗବାନଙ୍କର ବାକ୍ୟ ଏବଂ ଆପଣମାନେ ଶୁଣୁଛନ୍ତି ଭଗବାନ। ତେଣୁ ଆମ ଭିତରେ ଯିଏ ଅଛନ୍ତି ସିଏ ଭଗବାନ। ତେଣୁ ଇଏ ହେଉଛି ବ୍ରହ୍ମ। ତେଣୁ ଇଏ ଯେଉଁ ବ୍ରହ୍ମ, ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ। ତେଣୁ ପରମ ବ୍ରହ୍ମ କତିରୁ ଆମେ ସମସ୍ତେ ଆସିଛୁ। ତେଣୁ ସିଏ ହେଉଛନ୍ତି ପରମ ବ୍ରହ୍ମ ଭଗବାନ ଈଶ୍ୱର ଜଗନ୍ନାଥ ରାମ କୃଷ୍ଣ ଅଚ୍ୟୁତାନନ୍ଦ। ତେଣୁ ଯଦି ଆପଣମାନଙ୍କୁ ଏ ବାବା ଆଦିତ୍ୟଙ୍କର ଏ ଯେଉଁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଥିବ, ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।